ହ୍ୟାଲୋ ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଦଳୀ ଚିପ୍ସ। କଞ୍ଚା କଦଳୀରେ ମୁଁ ଚିପ୍ସ କରିଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଆପଣ ଏହାକୁ ସ୍ନାକ୍ସ ରୂପରେ ସନ୍ଧ୍ୟାବେଳେ କରିକି ଆପଣଙ୍କ ଫ୍ୟାମିଲି ସହିତ ଏନ୍ଜୟ କରିପାରିବେ। ଆପଣ ଏହାକୁ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କଦଳୀ ଚିପ୍ସ କରିବା ପାଇଁ ଆମେ ପ୍ରଥମେ ଚାଲନ୍ତୁ କଦଳୀରୁ ଚୋପା ଛଡ଼େଇ ଦେବା। କଦଳୀକୁ ଏମିତି ସାଇଡ଼ରୁ ଛୁରୀ ସାହାଯ୍ୟରେ କଲା ପରେ, ଚିରିଲା ପରେ ଆପଣ ହାତରେ ଏମିତି ଚୋପା ଛଡ଼େଇ ଦେବେ। ଦେଖନ୍ତୁ, ତିନିଟା କଦଳୀକି ମୁଁ ଏମିତି ଚୋପା ଛଡ଼େଇ କରିଛି, ଆଉ ଦୁଇଟା କଦଳୀକୁ ମୁଁ ପନିକିରେ ବା ଛୁରୀ ସାହାଯ୍ୟରେ ଏମିତି ଛଡ଼େଇ ଦେଇଛି। ଆପଣଙ୍କ ଇଚ୍ଛା, ଆପଣ ଦୁଇ ପ୍ରକାର ଷ୍ଟାଇଲରେ କାଟିପାରିବେ। ଏବେ ଆମେ ଚିପ୍ସ କଟର ସାହାଯ୍ୟରେ କଦଳୀକୁ ଚିପ୍ସ ଭଳିଆ କାଟିଦେବା। ମୁଁ ପ୍ରଥମେ ଚିପ୍ସ କଟରରେ ପ୍ଲେଟ୍ରେ ଏମିତି କାଟି ଦେଉଛି। ଆପଣ ଚାହିଁଲେ ଡାଇରେକ୍ଟ ତେଲ ଗରମ କରିକି ବି ପକାଇ ପାରିବେ। ଦେଖନ୍ତୁ, କଟର ସାହାଯ୍ୟରେ କରି ଏତିକି ପତଳା ଏମିତି କରିବେ। ଯଦି ଆପଣ ଏତିକି ପତଳା ଛୁରୀରେ କରିପାରିବେ, ଯଦି କାଟିକି, ତାହେଲେ କରିପାରିବେ। ଚିପ୍ସ କଟରରେ କଲେ ଟିକେ ଭଲ ହେବ। ଚାଲନ୍ତୁ ଆମେ ଆଉ ସବୁକୁ ସେମିତି ଚିପ୍ସ କଟରରେ କାଟିଦେବା କଦଳୀକି। ଦେଖନ୍ତୁ, ଚିପ୍ସ ସବୁ ଆମେ କଟର ସାହାଯ୍ୟରେ କଦଳୀକି ଏମିତି ଚିପ୍ସ ଭଳିଆ କାଟି ସାରିଲେ ଏବେ ଆମେ ଗୋଟେ ବାଉଲ୍ ନେବା, ସେଥିରେ କଦଳୀକି ପକାଇବା। ସେଥିରେ ମୁଁ ଏବେ ଲୁଣ ପକାଉଛି ଆଉ ହଳଦୀ ଟିକେ ପକାଉଛି। ଲୁଣ ହଳଦୀ ପକାଇଲା ପରେ ମୁଁ ଏଥିରେ ପାଣି ଦେଇଦେବି। ପାଣି ଦେଲା ପରେ ଏମିତି ତାକୁ ଭଲରେ ଗୋଳେଇ ଦେବେ। ଆପଣ ଚାହିଁଲେ ଡାଇରେକ୍ଟ ବି ପକାଇ ପାରିବେ ତେଲ ଗରମ କରିକି, କିନ୍ତୁ ଏ ପ୍ରୋସେସ୍ରେ କଲେ ଆମ ଚିପ୍ସଟା ଟିକେ ଭଲ ହେବ, କେହି କାହା ସାଙ୍ଗରେ ଲାଗିବେନି। ଏବେ କଦଳୀକି ଆମେ ଗୋଟେ ପାତ୍ରରେ ଛାଣିକି ରଖିଦେବା।
କଦଳୀକୁ କାଟିବା ଭିତରେ ଚିପ୍ସ କଟରରେ ମୁଁ ତେଲକୁ ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲ ଆମର ମିଡ଼ିୟମ୍ ହଟ୍ ହେଇଗଲାଣି। ଏବେ ଆମେ ଚିପ୍ସ ପକାଇଦେବା, କଦଳୀ ଚିପ୍ସକୁ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଆପଣ ଏମିତି କଦଳୀକି ଛାଣିବେ, ନହେଲେ କଦଳୀଟା ଆମର କ୍ରିସ୍ପି ହେବନି ହାଇ ଫ୍ଲେମ୍ରେ ଦେଲେ। ଇଏ ହେବା ଭିତରେ ଆମେ ବାକି ଆଉ ରଖିଥିଲୁ ଯେଉଁ, ତାକୁ ବି ଏମିତି ଚିପ୍ସ କଟର ସାହାଯ୍ୟରେ କାଟିଦେବା। ଚିପ୍ସ ଆମର ଦେଖନ୍ତୁ ହେଇଗଲାଣି। ଆମେ ଏମିତି ଆଉ ଗୋଟେ ଛଣା ସାହାଯ୍ୟରେ ଏମିତି ଛାଣି ଦେଇକି ବାକି ଥିବା କଦଳୀ ଚିପ୍ସକୁ ଆମେ ଏମିତି ତେଲରେ ଗୋଟି ଗୋଟି କରି ପକାଇଦେବା। ଏକାଥରେ ସବୁ ପକାଇବେନି, ନହେଲେ ଲାଗିଯିବ। ଗୋଟି ଗୋଟି କରି ପକାଇବେ। ଦେଖନ୍ତୁ, ଚିପ୍ସ ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଖାଲି ଏଥିରେ ଖାଲି ଲୁଣ ଆଉ ଭଜା ଜିରା ଗୁଣ୍ଡ, ମାନେ ଲଙ୍କା ଗୁଣ୍ଡ ପକାଇବି। ପ୍ରଥମେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବି, ତାପରେ ଲଙ୍କା ଗୁଣ୍ଡ ପକାଇଦେବି। ଭଲରେ ଆମେ ମିକ୍ସ କରିଦେବା।